ବର୍ତ୍ତମାନର ସାଂସଦ ଶ୍ରୀମତୀ ସୁଲତା ଦେଓ ହସ୍ପିଟାଲାଇଜ, ତାଙ୍କ ଛାତିରେ ଗୁଳିମାଡ଼ ହେଇଛି। ପ୍ରଣବ ପ୍ରକାଶ ଦାସ ପୂର୍ବତନ ମନ୍ତ୍ରୀ, ସେ ବି ହସ୍ପିଟାଲାଇଜ, ସେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ପ୍ରୀତିରଞ୍ଜନ ଘଡ଼େଇ, ସେ ମଧ୍ୟ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ପୋଲିସମାନଙ୍କ ତରଫରୁ ଆମ ମହିଳା ଯେଉଁ ଥିଲେ ବିକ୍ଷୋଭକାରୀ, ତାଙ୍କ ଦୁର୍ବ୍ୟବହାର କଲେ ପୁରୁଷ ପୋଲିସମାନେ। ସୌମ୍ୟାଶ୍ରୀ ଗୋଟିଏ ଏଫ୍ଏମ୍ କଲେଜର ଝିଅ, ସେ ବାରମ୍ବାର ବାରମ୍ବାର ତାର ଗୁହାରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସ୍ଥାନୀୟ ବିଧାୟକ, କଲେକ୍ଟର, ଏସ୍ପି ସମସ୍ତଙ୍କ ପାଖରେ ଜଣେଇଲା ପରେ ବି ଯେତେବେଳେ ତା କଥାକୁ ଶୁଣା ନଗଲା, ଗୋଟେ ଅବ୍ୟବସ୍ଥାର ସରକାର ଭିତରେ ସିଏ ତାର ଯେତେବେଳେ ନ୍ୟାୟ ନ ପାଇଲା, ଯାହାଫଳରେ କି ଏପରି ଘଟଣା ଘଟିଲା ଏବଂ ତାର ପ୍ରତିବାଦରେ, ତାର ଏ ଘଟଣାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ଆମେ ସ୍ୱର ଉତ୍ତୋଳନ କରିଥିଲୁ ଏବଂ ଲୋକସେବା ଭବନ ଘେରାଉର କାର୍ଯ୍ୟକ୍ରମ ଆଜି ଆମର ଥିଲା। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯଦି କୌଣସି ଜାଗାରେ କୌଣସି ଅଘଟଣ ହୁଏ, ଅବ୍ୟବସ୍ଥା ହୁଏ, ଲୋକମାନେ ନ୍ୟାୟ ପାଆନ୍ତି ନାହିଁ, ସେତେବେଳେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାଜନୈତିକ ଦଳମାନେ ଏବଂ ସମସ୍ତେ ମଧ୍ୟ ସ୍ୱର ଉତ୍ତୋଳନ କରିବାର ଅଧିକାର ଅଛି। ଯେତେବେଳେ ସେହି ସ୍ୱର ଉତ୍ତୋଳନ କରିକି ଆମେ ଲୋକସେବା ଭବନକୁ ଘେରାଉ କରିବାକୁ ଯାଇଥିଲୁ, ଆମର ବିଜୁ ଜନତା ଦଳର ସମସ୍ତ ସକ୍ରିୟ ନେତୃବୃନ୍ଦମାନେ ସେଠି ପହଞ୍ଚିବା ମାତ୍ରକେ, ଆମେ ସେଠି ପହଞ୍ଚିବା ମାତ୍ରକେ ପୋଲିସ ତରଫରୁ ଆମକୁ ଓଲଟା ଆକ୍ରମଣ କରିବା ଆରମ୍ଭ ହେଇଗଲା। ପାଣି ମାଡ଼, ଲୁହ ବୁହା ଗ୍ୟାସ୍ ଏବଂ ବୁଲେଟ ଫାୟାର ତୁରନ୍ତ ହେଇଗଲା ଏବଂ ଆମେ କୌଣସି ସେ ବ୍ୟାରିକେଡ ପାଖରେ ପହଞ୍ଚିକି ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଗୋଟିଏ ମିନିଟ୍ ଭିତରେ ଏପରି ହେଇଗଲା। ଆମେ ହଠାତ୍ ବି ଜାଣିପାରିଲୁନି। ଯେତେବେଳେ ବିଜୁ ଜନତା ଦଳ ଶାନ୍ତିପୂର୍ଣ୍ଣ ଭାବରେ ସେଠି ତାର ସ୍ୱର, ତାର ଆବାଜ ଉଠେଇଥିଲା, ମହିଳାମାନଙ୍କୁ ନିର୍ଯାତନା, ସୌମ୍ୟାଶ୍ରୀର ଘଟଣାର ପ୍ରତିବାଦରେ, ସେତେବେଳେ ହଠାତ୍ ଏପରି କାହିଁକି ପୋଲିସମାନଙ୍କ ତରଫରୁ ହେଲା, ସେ କଥାକୁ ଆମେ ବୁଝିପାରିଲୁ ନାହିଁ। ଏ କଥାରୁ ସ୍ପଷ୍ଟ ସରକାର ଆଜି ଭୟଭୀତ। ଆଜି ଭୁବନେଶ୍ୱରରେ ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଆଜି ସବୁଆଡ଼େ ରାସ୍ତା ବ୍ୟାରିକେଡ, ଲୋକମାନେ ରାସ୍ତାରେ ଯିବାକୁ ଅସୁବିଧା, ହଇରାଣ ହରକତ ହେଉଛନ୍ତି। ଏବଂ ଆମେ ପହଞ୍ଚିଲା ପରେ କେବଳ ବୁଲେଟ ଫାୟାର ହେଲା ତା ନୁହେଁ, ଲୁହ ବୁହା ଗ୍ୟାସ୍ ପ୍ରୟୋଗ ହେଲା ତା ନୁହେଁ, ପାଣି ମାଡ଼ ହେଲା ତା ନୁହେଁ, ବରଂ ସେଠି ପହଞ୍ଚିଥିବା ଆମର ମହିଳା ଆକ୍ଟିଭିଷ୍ଟ ମାନଙ୍କ ପ୍ରତି ମଧ୍ୟ ଅସଦାଚରଣ, ଦୁର୍ବ୍ୟବହାର ପୋଲିସମାନଙ୍କ ତରଫରୁ କରାଗଲା। ପୋଲିସମାନଙ୍କ ତରଫରୁ ଆମ ମହିଳା ଯେଉଁ ଥିଲେ ବିକ୍ଷୋଭକାରୀ, ତାଙ୍କ ଦୁର୍ବ୍ୟବହାର କଲେ ପୁରୁଷ ପୋଲିସମାନେ। ଟଣାଓଟରା କରିବା, ଠେଲା ପେଲା କରିବା, ଦୁର୍ବ୍ୟବହାର ମଧ୍ୟ ପ୍ରଦର୍ଶନ କଲେ। ଏବଂ ଯେଉଁ ବୁଲେଟ ଫାୟାର ହେଲା, ସେ ବୁଲେଟ ଫାୟାରରେ ଆମର ବହୁତ ଲୋକ ଆଜି ଆହତ ହେଇକି ହସ୍ପିଟାଲାଇଜ ହେଇଛନ୍ତି। ମୁଁ ଆପଣଙ୍କୁ ଜଣେଇ ରଖିବାକୁ ଚାହେଁ, ସେ ବୁଲେଟ ଫାୟାରରେ ଛାତିରେ ଗୁଳି ମାଡ଼ ହେଇକି ବର୍ତ୍ତମାନର ସାଂସଦ ଶ୍ରୀମତୀ ସୁଲତା ଦେଓ ହସ୍ପିଟାଲାଇଜ, ତାଙ୍କ ଛାତିରେ ଗୁଳି ମାଡ଼ ହେଇଛି। ପ୍ରଣବ ପ୍ରକାଶ ଦାସ ପୂର୍ବତନ ମନ୍ତ୍ରୀ, ସେ ବି ହସ୍ପିଟାଲାଇଜ, ସେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ପ୍ରୀତିରଞ୍ଜନ ଘଡ଼େଇ, ସେ ମଧ୍ୟ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ତାଙ୍କ ଦେହରେ ଗୁଳି ମାଡ଼ ହେଇକି ସେ ବି ଇଞ୍ଜର୍ଡ ହେଇକି ଆଇସିୟୁରେ ଅଛନ୍ତି। ତା ସହିତ ନୀଳମାଧବ ମହାନ୍ତି, ଛବି ମାହାଲି, ଅଭିଷେକ ବେହେରା, ସଂକେତ ରାୟ, ସଞ୍ଜୀବ ପୃଷ୍ଟି, ସେମାନେ ଏବଂ ଅନେକ ପ୍ରାୟ 100ରୁ ଅଧିକ ଆକ୍ରମଣ ହେଇକି ଆହତ ହେଇକି ପୋଲିସ ଦ୍ୱାରା ସେମାନେ ଆଜି ଚିକିତ୍ସା ହେଉଛନ୍ତି, ହସ୍ପିଟାଲାଇଜ ହେଇଛନ୍ତି, ଆଇସିୟୁରେ ଅଛନ୍ତି। ପୋଲିସଠୁ ଏପରି ବ୍ୟବହାର କେବେ ବି ଆଶା କରାଯାଏ ନାହିଁ। ପୋଲିସ ଭାଇମାନଙ୍କୁ କହି ରଖିବାକୁ ଚାହିଁବୁ, ସେ ସରକାରର ଚାମଚାଗିରି ଛାଡ଼ନ୍ତୁ, ସରକାରର ଗୁଣ୍ଡାଗିରି କରିବା ବନ୍ଦ କରନ୍ତୁ। ଯଦି ମୋହନ ସରକାର ଭାବୁଥିବେ କି ଆମେ ବିଜୁ ଜନତା ଦଳର ସ୍ୱରକୁ ବୁଲେଟ ଫାୟାରରେ ବନ୍ଦ କରିଦେବୁ, ପାଣି ମାଡ଼ ବନ୍ଦ କରିକି ଅଟକେଇ ଦେବୁ, ଲୁହ ବୁହା ଗ୍ୟାସ୍ ମାଡ଼ରେ ବନ୍ଦ କରିଦେବୁ, ତାହେଲେ ସରକାର ଜାଣିବା ଦରକାର ବୁଲେଟ ଫାୟାର କେବେ ବି ଆମ ଆନ୍ଦୋଳନକୁ ବନ୍ଦ କରିପାରିବ ନାହିଁ। ଯେପର୍ଯ୍ୟନ୍ତ ସୌମ୍ୟାଶ୍ରୀକୁ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ଓଡ଼ିଶାର ମହିଳାମାନଙ୍କୁ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ଓଡ଼ିଶାରେ ମହିଳାମାନଙ୍କ ପ୍ରତି ଦୁର୍ବ୍ୟବହାର, ନିର୍ଯାତନା, ରେପ୍, ମର୍ଡର, ଦୁଷ୍କର୍ମ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ କେବେ ବି ଚୁପ୍ ରହିବନି। ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲୁ ରହିବ ଯେ ପର୍ଯ୍ୟନ୍ତ ଆମର ମହିଳାମାନେ ଓଡ଼ିଶାରେ ସୁରକ୍ଷିତ ହେବେ ନାହିଁ।